ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ଆଜି ଆମେ ସହର ବଜାର ରାଜଧାନୀ ଛାଡ଼ି ସିଧା ପଳେଇବା ଗାଁକୁ। ପଚାରନ୍ତୁ କାହିଁକି ଯିବା ଗାଁକୁ? ନା ଗାଁକୁ ଗଲେ ମଜା ଅଛି। କି ମଜା ଅଛି ପଚାରନ୍ତୁ? ମଜା ଅଛି, ନିଶ୍ଚିତ ଭାବରେ ମଜା ଅଛି। ଯଦି ଆପଣ ଖାଲି 2 ରାଉଣ୍ଡ, ଜମା ବେଶୀ ନୁହଁ, 2 ରାଉଣ୍ଡ ଛକ ବଜାର କିମ୍ବା ଚା ଖଟି ଯଦି ଆପଣ ବୁଲି ଆସୁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ରାଜନୀତିର ପାଣିପାଗ କ'ଣ ଚାଲିଛି। ତେଣୁ ଆମେ ସିଧାସଳଖ ଡେରି ନକରି ପଞ୍ଚାୟତ ନିର୍ବାଚନକୁ ନେଇ ଯେଉଁ ଖବର ଆରମ୍ଭ କରିବା, ସେଇ ଖବର ଆମେ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ପରିବେଷଣ କରିବୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଦଳ ପାଇଁ ଏକ ପ୍ରକାର ସାର୍ଟିଫିକେଟ୍ କହିଲେ ଚଳେ। କାରଣ ପଞ୍ଚାୟତ ନିର୍ବାଚନର ଫଳ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ଇଏ ଦର୍ଶାଇଥାଏ କି ଆଗକୁ ସାଧାରଣ ନିର୍ବାଚନର ରଣନୀତିଟା କିଭଳି ପ୍ରସ୍ତୁତ କରାଯିବ ସେ ବିଷୟରେ ଦର୍ଶାଇଥାଏ। ଦର୍ଶକ ବନ୍ଧୁ, ଆଜିଠାରୁ ଦୀର୍ଘ ପ୍ରାୟ 7ରୁ 8 ମାସ ବାକି ଅଛି ଏହି ପଞ୍ଚାୟତ ନିର୍ବାଚନକୁ, ଯାହା ଅନୁମାନ କରାଯାଉଛି କି 2027 ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଏହି ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ। କିନ୍ତୁ ଏବେଠାରୁ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର 3 ପ୍ରମୁଖ ଦଳ, ଯେଉଁଟାକି ବିଜେଡ଼ି, ବିଜେପି ପକ୍ଷରୁ ବା କଂଗ୍ରେସ ପକ୍ଷରୁ ଇଏ ଅଙ୍କକଷା ବା କସରତ ଆରମ୍ଭ ହୋଇଗଲାଣି। ସହରରୁ ଗାଁ ମୁହାଁ ହେଲେଣି 3 ପ୍ରମୁଖ ଦଳ। ଏଇ 3 ପ୍ରମୁଖ ଦଳ ଯାହା ଆପଣମାନଙ୍କୁ ମୁଁ କହିଲି, ତ ଏହି ନେତାମାନେ ବା ଆମେ ଯେଉଁ କହିପାରିବା ଏମାନଙ୍କ ମଧ୍ୟରେ ସବୁଠାରୁ ରୋଚକ ବା ଗୁରୁତ୍ୱପୂର୍ଣ୍ଣ ଖବରକୁ ଯଦି ଆମେ ଅନୁଶୀଳନ କରିବା, ତେବେ ଆମର ନଜର ଯାଇ ସିଧା ପଡ଼ିବ କେଉଁଠି ନା କଂଗ୍ରେସ ଶିବିର ଉପରେ। ପଚାରନ୍ତୁ କାହିଁକି? ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି ଯେ ନା ହଠାତ୍ ସକ୍ରିୟ ହୋଇ ଉଠିଛି କଂଗ୍ରେସ ଶିବିର। ଏବେ ଏବେ ଇଏ ନୂଆ ଏଇ ଶିବିର ହଠାତ୍ ସକ୍ରିୟ ବା ହଠାତ୍ ଆକ୍ଟିଭ, ମାନେ ବର୍ତ୍ତମାନ ଏଇ ନୂଆ ଶିବିରରେ ଯୋଗ ଦେଇଛନ୍ତି କିଏ? ନୂତନ ପ୍ରଭାରୀ ଲାଲଜୀ ଦେଶାଇ ମଧ୍ୟ, ସେ ମଧ୍ୟ ମାରାଥନ ବୈଠକ ଆରମ୍ଭ କରିସାରିଲେଣି। ଜିଲ୍ଲା ସଭାପତିଙ୍କ ସହ ସେ ମଧ୍ୟ 1 ଟୁ 1 ବୈଠକ ପରେ ମଧ୍ୟ ପ୍ରଦେଶ କଂଗ୍ରେସ ପକ୍ଷରୁ ମଧ୍ୟ ସେ ଉଚ୍ଚସ୍ତରୀୟ ଆଲୋଚନା ବି କରିସାରିଲେଣି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ପାଖାପାଖି ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ହେବ ଯେ ରାଜ୍ୟରେ କଂଗ୍ରେସର ଚିହ୍ନ ବର୍ଣ୍ଣ କି ଅତାପତ୍ତା ନାହିଁ। ହଠାତ୍ ପଞ୍ଚାୟତ ନିର୍ବାଚନକୁ ନେଇ ଇଏ ଯେଉଁ ତତ୍ପର ହୋଇ ଉଠିଛି ହଠାତ୍, ତେଣୁ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ କିଭଳି ପହଞ୍ଚିବା, ମାନେ ଇଏ କଂଗ୍ରେସର ଗୋଟେ ମୋଟୋ, କେମିତି ପହଞ୍ଚିବା, ଲୋକଙ୍କର ସୁବିଧା ଅସୁବିଧା କଥା ବୁଝିବା, ସରକାରୀ ଯୋଜନା ଆଦି ମିଳୁଛି କି ନାହିଁ ସେ ବିଷୟରେ ଲୋକଙ୍କୁ ଅବଗତ କରାଇବା ଆଦି ଏସବୁ ନାନାଦି କଥାକୁ ନେଇ ଲାଲଜୀ ଦେଶାଇ ଇଏ ଗୁରୁମନ୍ତ୍ର ଦେଇଛନ୍ତି। ମାନେ ଓଡ଼ିଶା କଂଗ୍ରେସର ଯିଏ ନୂତନ ପ୍ରଭାରୀ ଲାଲଜୀ ଦେଶାଇ ଇଏ ଗୁରୁମନ୍ତ୍ର ଦେଇଛନ୍ତି। ତା ଛଡ଼ା ଆଉ ଗୋଟେ କଥା ସେ କହିଛନ୍ତି କି ଆପଣମାନେ ବା ଆପଣ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ରାଜଧାନୀ ଛାଡ଼ି ଏରିଆକୁ ଯାଅ, ନିଜ ନିଜ ଭିତରେ ମନାନ୍ତର ଭୁଲି କାମ କର, ଏକାଠି ହୁଅ, ତା ଛଡ଼ା ଗ୍ରାଉଣ୍ଡରେ ରହି ଦଳର ସ୍ଥିତିକୁ ମଜବୁତ କର। ତ ଏଭଳି ଯେଉଁ ସନ୍ଦେଶ ଦେଇଛନ୍ତି, ଏହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦଳକୁ ନିଶ୍ଚିତ ଭାବେ ସକ୍ରିୟ କରିବା ପାଇଁ ଇଏ ଲାଗି ପଡ଼ିଛନ୍ତି। ତେଣୁ ଆମେ ଏଠି ଗୋଟିଏ କଥା କହି ରଖିବାକୁ ଚାହୁଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ ଯେ କେଉଁଭଳି ଭାବରେ କଂଗ୍ରେସ ଶିବିରରେ ଦଳୀୟ କର୍ମୀ ହୁଅନ୍ତୁ ବା ଦଳୀୟ କର୍ମୀ ଓ ପିସିସି ସଭାପତିଙ୍କର ଯେଉଁ ଏକଲା ଚଲୋ ନୀତି, ଇଏ ଆପଣମାନେ ଜାଣିଛନ୍ତି ଯେ ଏକଲା ଚଲୋ ନୀତିକୁ ନେଇ ଦଳ ମଧ୍ୟରେ କିଭଳି ଫାଟ ଅନ୍ତକନ୍ଦଳ ସୃଷ୍ଟି ହୋଇଛି। ତା ଛଡ଼ା ଦଳୀୟ କର୍ମୀ ଓ ନେତାମାନଙ୍କ ମଧ୍ୟରେ କିଭଳି ମତାନ୍ତର ମନାନ୍ତର ଘଟି କିଭଳି ଦଳ ଧୀରେ ଧୀରେ ବିଭାଜନ ହେଉଛି, ଏ ମଧ୍ୟ ଘଟିଛି ବା ଆପଣମାନେ ଏହାକୁ ଦେଖିଛନ୍ତି। କିନ୍ତୁ ଏହାରି ଭିତରେ କଂଗ୍ରେସର ଯେଉଁ ନୂଆ ପ୍ରଭାରୀ ଘର ସଜାଡ଼ିବା ପାଇଁ ପୁଣି ଥରେ ସେ ଲାଗି ପଡ଼ିଛନ୍ତି। ତ ସେଇଭଳି ଭାବରେ ଯଦି ଆମେ ବିଜେଡ଼ି କଥା କହିବା, କଂଗ୍ରେସ କଥା ଗଲା, ଯଦି ଆମେ ବିଜେଡ଼ି କଥା କହିବା, ଦଳର ସୁପ୍ରିମୋ ବର୍ତ୍ତମାନ ଗୋଟି ଚଳାଇବା ଆରମ୍ଭ କରିଦେଇଛନ୍ତି। କେମିତି ନା ଜିଲ୍ଲା ୱାରି ବା ଜିଲ୍ଲା ୱାଇଜ୍ ସେ ଅସନ୍ତୁଷ୍ଟ ଥିବା ନେତାମାନଙ୍କୁ ଡାକି ଆଲୋଚନା ବି କରୁଛନ୍ତି। ସେପଟେ ସୁଜାତା କାର୍ତ୍ତିକେୟନଙ୍କୁ ଡାକି ବିଜେଡ଼ିରେ ମିଶାଇବା ପରେ ଦଳୀୟ କର୍ମୀ, ନେତା, ବିଧାୟକ ଆଦି ଏମାନେ ମଧ୍ୟ ସୁଜାତାଙ୍କୁ ଭେଟୁଛନ୍ତି। ତ କିଭଳି ଦଳକୁ ପୁଣି ଥରେ ମଜବୁତ କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତ ଚଲାଇଛନ୍ତି। ତ ଇଏ ରଣନୀତି ପ୍ରସ୍ତୁତ ଚାଲିଛି।
କିଭଳି ଶାସକ ଦଳକୁ ଚେକ୍ ଦେବେ ବା 2 ବର୍ଷର ଶାସକ ଦଳର ବିଫଳତାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରିବେ, ଏସବୁ କଥାକୁ ନେଇ ତାଙ୍କର ଗୋଟେ ଗୋଟି ଚାଳନା ଚାଲିଛି। ବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଯଦି ଆମେ କଥା କହିବା, ସେ ପରିସ୍ଥିତିକୁ ମଧ୍ୟ ବଖାଣିବା ପାଇଁ ବା ସାଧାରଣ ଲୋକଙ୍କ, ସାଧାରଣ ଭୋଟରଙ୍କୁ ଭୋଟକୁ କିଭଳି ନିଜ ଅକ୍ତିଆରକୁ ଆଣିବେ, ସେ ନେଇ ମଧ୍ୟ ଇଏ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ଯଦି ଅନ୍ୟପଟେ ଯଦି ଆମେ କହିବା, ଶାସକ ଦଳର କଥା କହିବା, ବିଜେପି କଥା କହିବା, ମନମୋହନ, ନୀତିନ ନବୀନଙ୍କୁ ଦିଲ୍ଲୀରେ ଭେଟି ଇଏ ବର୍ତ୍ତମାନ ଗୋଟି ଚାଳନା ପ୍ରସ୍ତୁତ କରିଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଭଳି ଅଧା ପଡ଼ିଥିବା କାମକୁ ଶୀଘ୍ର ସାରିବେ, ସେଥିପାଇଁ ଦିଲ୍ଲୀରୁ ମଧ୍ୟ ନିର୍ଦ୍ଦେଶ ମିଳିସାରିଲାଣି। ଦର୍ଶକ ବନ୍ଧୁ, ତେଣୁ ଏଠି ଆମେ କହି ରଖିବାକୁ ଚାହୁଁ ଯେ ବିଜେପିର 2 ବର୍ଷର ସଫଳ ଶାସନ ପଞ୍ଚାୟତ ସ୍ତରରେ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବେ, ସେ ନେଇ ମଧ୍ୟ ସେ ରଣନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ଦେଖାଯାଉ ଆଗାମୀ ଦିନରେ କେଉଁ ଦଳର ପଲ୍ଲା ଭାରି ରହୁଛି ବା ଆଉ କିଏ ପଞ୍ଚାୟତ ସ୍ତରରେ ବାଜିମାତ କରୁଛି ବା କେଉଁ ଦଳ ଏହାକୁ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।